ଜ୍ୟୋତି ମାଲହୋତ୍ରାକୁ ନେଇ ଆସିଲା ଠୋସ୍ ପ୍ରମାଣ। 2500 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପୋଲିସ କହିଲା, ପାକିସ୍ତାନର ଥିଲେ ଟୁଲ୍ କିଟ୍, ପାକିସ୍ତାନ ଏଜେଣ୍ଟଙ୍କୁ ଦେଉଥିଲେ ଗୁପ୍ତ ସୂଚନା। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। ହରିୟାଣା ପୁଲିସ ମେ 16 ତାରିଖରେ ଜ୍ୟୋତିଙ୍କୁ ହଠାତ୍ ଗିରଫ କରିଥିଲା। ପ୍ରାୟ 3 ମାସ ପରେ ପୁଲିସ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କୁହାଯାଇଛି ଯେ ଜ୍ୟୋତି ଦୀର୍ଘ ଦିନ ଧରି ପାକିସ୍ତାନର ଗୁପ୍ତଚର ଭଳି କାମ କରୁଥିଲେ। ସେ ପାକିସ୍ତାନ ଏଜେଣ୍ଟକୁ ଗୁପ୍ତ ସୂଚନା ଦେଉଥିଲେ। ହିସାର ପୁଲିସ ପକ୍ଷରୁ ପ୍ରାୟ 2500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ପୁଲିସ ଦାବି କରିଛି ଯେ ଜ୍ୟୋତି ପାକିସ୍ତାନ ପାଇଁ ଟୁଲକିଟ୍ ଭାବରେ ବ୍ୟବହୃତ ହେଉଥିଲେ। ଏହା ସହିତ ସେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ଜ୍ୟୋତି ପାକିସ୍ତାନ ହାଇକମିଶନରେ ନିୟୋଜିତ ଥିବା ଦାନିଶ ଅଲ୍ଲୀଙ୍କ ସହ ଯୋଗାଯୋଗ କରୁଥିଲେ। ଜ୍ୟୋତିଙ୍କ ମୋବାଇଲ ଫୋନ୍ରୁ ପୁଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି। ଜ୍ୟୋତିଙ୍କ ସମସ୍ତ ବିଦେଶ ଯାତ୍ରା ବିଷୟରେ ମଧ୍ୟ କେସ୍ ଡାଏରୀରେ ଉଲ୍ଲେଖ କରାଯାଇଛି। ଅନୁସନ୍ଧାନ ସମୟରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ସୂଚନା ବଦଳରେ ଜ୍ୟୋତିଙ୍କୁ ଆର୍ଥିକ ଲାଭ ମିଳିଛି। ପୁଲିସ ଜ୍ୟୋତି ଏବଂ ଦାନିଶଙ୍କ ମଧ୍ୟରେ ହୋଇଥିବା ଚାଟ୍ ମଧ୍ୟ ପାଇଛି। ଜ୍ୟୋତିଙ୍କର ଆଇଏସ୍ଆଇ ଏଜେଣ୍ଟ ସାକିର ହସନ ଅଲ୍ଲୀଙ୍କ ବ୍ୟତୀତ ନାସିର ଢିଲନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲା। ତେବେ ପହଲଗାମ ଆକ୍ରମଣ ସମୟରେ ଜ୍ୟୋତିଙ୍କ ଭୂମିକାକୁ ନେଇ ତଦନ୍ତ ଜାରି ରହିଛି। ତେବେ ଜ୍ୟୋତି ମାଲହୋତ୍ରାଙ୍କ ଓକିଲ କୁମାର ମୁକେଶ କହିଛନ୍ତି ଯେ ଏପର୍ଯ୍ୟନ୍ତ ଚାର୍ଜସିଟ୍ର ଏକ କପି ଜ୍ୟୋତି ମାଲହୋତ୍ରାଙ୍କୁ ଦିଆଯାଇ ନାହିଁ। ଆଶା କରାଯାଉଛି ଯେ ସୋମବାର ଜ୍ୟୋତିଙ୍କୁ କୋର୍ଟକୁ ଡକାଯିବ ଏବଂ ଚାର୍ଜସିଟ୍ର ଏକ କପି ତାଙ୍କୁ ହସ୍ତାନ୍ତର କରାଯିବ। ସମସ୍ତ ଚାର୍ଜସିଟ୍ ପଢ଼ିବା ପରେ ଆମେ ଆମର ଉତ୍ତର ରଖିବୁ ବୋଲି ସେ କହିଛନ୍ତି। Bureau report, OTV.